ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ ଓ ଇମ୍ପୋର୍ଟାଣ୍ଟ। ଏହି ଭିଡ଼ିଓରେ ଆଜି ମୁଁ ତୁମମାନଙ୍କୁ କହିବି ଯେ ଯେଉଁ 2023 ମସିହାର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ଶ୍ରେଣୀ ପଞ୍ଚମ ଅଲରେଡ଼ି ପରୀକ୍ଷା ସରିଯାଇଛି। ତ ଏ ପରୀକ୍ଷାର ସଠିକ୍ ଉତ୍ତର ଗୁଡ଼ିକ କ'ଣ ତୁମେମାନେ ଦେଖ, କ'ଣ ଲେଖିଛ ଆଉ କ'ଣ ହେବ, ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏଇଭଳିଆ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ତ ଯେଉଁଠି ପରୀକ୍ଷା ହେଇନି ଏଇଭଳିଆ ପ୍ରଶ୍ନକୁ ପ୍ରାକ୍ଟିସ୍ କରିକି ତୁମେ ଯିବ। ତ ଟୋଟାଲ୍ ରହିଛି 50 ମାର୍କ, 40 ମାର୍କ ରହୁଛି ତା'ର ଲିଖିତ, ମୌଖିକ ରହୁଛି 10 ମାର୍କ, ସମୟ ରହୁଛି ଦେଢ଼ ଘଣ୍ଟା। ତ ଆସ ଦେଖିବା ପ୍ରଥମ ପ୍ରଶ୍ନ। ଏଇଟା ହେଉଛି ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନର 50 ମାର୍କ ଅଛି, ମାନେ ଉଭୟ ବିଜ୍ଞାନ ଓ ସାମାଜିକ ମିଶିକି ଅଛି। ତ ଦେଖ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। 4 ନମ୍ବର ଅଛି। 1 ନମ୍ବର କହୁଛି ରିକେଟ୍ସ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ପ୍ରକୃତରେ ରିକେଟ୍ସ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ସେ ହେଉଛି ଭିଟାମିନ୍ ଡି ହେବ ତାର ଠିକ୍ ଉତ୍ତର। କାହିଁକି ନା ଭିଟାମିନ୍ ଏ ଅଭାବରେ ବି ହେଇନଥାଏ, ବି ଅଭାବରେ ହେଇନଥାଏ, ସି ଅଭାବରେ ବି ହେଇନଥାଏ। ତେଣୁ ଭିଟାମିନ୍ ଡି ହେବ ରିକେଟ୍ସ ଅଷ୍ଟିଓମାଲେସିଆ। କାରଣ ଭିଟାମିନ୍ ଏ ଅଭାବରେ ତୁମେମାନେ ଜାଣିଛ ଯେ ଆମକୁ ଅନ୍ଧାର କଣା ହେଇଥାଏ, ବି ଅଭାବରେ ବେରି ବେରି, ସି ଅଭାବରେ ସ୍କର୍ଭି, ଆଉ ଡି ଅଭାବରେ ହେଉଛି ରିକେଟ୍ସ ଆଉ ଅଷ୍ଟିଓମାଲେସିଆ। ତେଣୁ ରିକେଟ୍ସ ପାଇଁ ଭିଟାମିନ୍ ଡି ହେବ। କେଉଁ ଆବର୍ଜନା ମାଟିରେ ମିଶିପାରେ ନାହିଁ? ତାର ଠିକ୍ ଉତ୍ତର ହେବ ଜରି ବ୍ୟାଗ୍। କାରଣ କାଠିକୁଟା ମିଶିପାରିବ, କାଠ ଗୁଣ୍ଡ ମିଶିପାରିବ, କାଗଜ ମିଶିପାରିବ, କିନ୍ତୁ ଜରି ବ୍ୟାଗ୍ ମିଶିପାରିବ ନାହିଁ। ତରଳ ଝାଡ଼ା ହେଲେ, ଗୋଟା ଦେଖିବା, ତରଳ ଝାଡ଼ା ହେଲେ ଡାକ୍ତର କ'ଣ ଖାଇବାକୁ ପରାମର୍ଶ ଦେଇଥାନ୍ତି? କ'ଣ ଦେଇଥାନ୍ତି ଡାକ୍ତର? ନା ତୁମକୁ ଦେଖିବ ଯେତେବେଳେ ତରଳ ଝାଡ଼ା ହେବ ସେ ORS ଦ୍ରବଣ ଖାଇବାକୁ ଦେବେ। ତେଣୁ ଠିକ୍ ଥଣ୍ଡା ପାନୀୟ, ଚାହା, କଫି ବଦଳରେ ସେ ORS ଦ୍ରବଣ ଦେଇଥାନ୍ତି। ତେଣୁ ଏଇଟା ହେଉଛି ତାର ଠିକ୍ ଉତ୍ତର। ଦିଗ ପରିବର୍ତ୍ତନ କରିବାରେ ମାଛର, ତାପରେ ପ୍ରଶ୍ନ ହେଉଛି ଗଟା, ଦିଗ ପରିବର୍ତ୍ତନ କରିବାରେ ମାଛର କେଉଁ ଅଙ୍ଗ ସାହାଯ୍ୟ କରେ? ପ୍ରକୃତରେ ଦିଗ ପରିବର୍ତ୍ତନ କରିବାରେ ମାଛର ଲାଞ୍ଜ ହିଁ ସାହାଯ୍ୟ କରିଥାଏ। ତେଣୁ 1 ନମ୍ବର ଚାରିଟି ଉତ୍ତର ଥିଲା, ଚାରୋଟି ପ୍ରଶ୍ନ ଥିଲା, ଚାରୋଟି ଉତ୍ତର ମୁଁ ତୁମମାନଙ୍କୁ କହିଲି। ତ ଆସ 2 ନମ୍ବର ପ୍ରଶ୍ନ ଦେଖିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଠି ବି 4 ମାର୍କ ଅଛି। ବନ୍ଧନୀ ଭିତରେ ଅଛି ପ୍ରଥମ, ଗଡ଼, କଣ୍ଟା ଜାତୀୟ, ବୃକ୍ଷରୋପଣ, ଚତୁର୍ଥ, ଏଗୁଡ଼ାକ ଅଛି। ଆଚ୍ଛା, କଟା ଆସ ଦେଖିବା 2 ନମ୍ବର କଟା ପ୍ରଶ୍ନ, ମାଙ୍କଡ଼ର ଡେସ୍ ଅଙ୍ଗ ଡାଳରୁ ଡାଳକୁ ସହଜରେ ଡେଇଁବାରେ ସାହାଯ୍ୟ କରେ। ତମେ କେଟା ଲେଖିବ? ଗଡ଼ ହିଁ ସେଠି ବସେଇବ, ପ୍ରଥମେ ବସେଇବ ଗଡ଼, କାରଣ ମାଙ୍କଡ଼ର ଗଡ଼ ଅଙ୍ଗ ଡାଳରୁ ଡାଳକୁ ସହଜରେ ଡେଇଁବାରେ ହିଁ ସାହାଯ୍ୟ କରିଥାଏ। ତାପରେ ଖଟା ଦେଖ, ଜୁଲାଇ ମାସର ଡେସ୍ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ଜୁଲାଇ ମାସର ପ୍ରଥମ ସପ୍ତାହରେ, ତେଣୁ ପ୍ରଥମ ହେବ ତାର ଠିକ୍ ଉତ୍ତର। ତେଣୁ ଏଠି ଲେଖିବ ପ୍ରଥମ, ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ତାପରେ ଗ ଆସ, ମରୁଭୂମିରେ ଡେସ୍ ଜାତୀୟ ଉଦ୍ଭିଦ ଦେଖାଯାଏ। ତମେ ଜାଣିଛ ମରୁଭୂମିରେ ପାଣିର ଅଭାବ ଥାଏ, ତେଣୁ ମରୁଭୂମିରେ ସାଧାରଣତଃ କଣ୍ଟା ଜାତୀୟ ଗଛ ହିଁ ଦେଖାଯାଏ। ତେଣୁ ଲେଖିବ ମରୁଭୂମିରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ଡେସ୍ ଦ୍ୱାରା ମୃତ୍ତିକା କ୍ଷୟକୁ ରଖିପାରିବା। ଆମେ କାହା ଦ୍ୱାରା ମୃତ୍ତିକା କ୍ଷୟକୁ ରଖିପାରିବା? ନା ଆମେ ବୃକ୍ଷରୋପଣ ଦ୍ୱାରା, ଗଛ ଲଗାଇବା ଦ୍ୱାରା। ବୃକ୍ଷରୋପଣ ତାର ହେବ ଠିକ୍ ଉତ୍ତର। ବୃକ୍ଷରୋପଣ ଦ୍ୱାରା କ'ଣ ହେବ? ଆମେ ମୃତ୍ତିକା କ୍ଷୟକୁ ରଖାଯାଇପାରିବ। ଠିକ୍ ଅଛି। ତାପରେ ଚାଲ ଯିବା 3 ନମ୍ବର କ'ଣ? ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। ହିମାଳୟ ପାର୍ଶ୍ୱବର୍ତ୍ତୀ କଟା ମୁଁ କହୁଛି ହେଲା, ଯେଟା ଭୁଲ ତାକୁ ଭୁଲ ମାରିବ, ଯେଟା ଠିକ୍ ମାରିବ ଠିକ୍। 3 ନମ୍ବର କହୁଛି, ଏଠି 4 ନମ୍ବର ଚାରିଟାକୁ ଚାରିଟା 4 ମାର୍କ ଅଛି। ହିମାଳୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚମରି ଗାଈ ଦେଖାଯାଏ। ଠିକ୍ ନା ଭୁଲ? ନା ଠିକ୍, କାରଣ ହିମାଳୟ ଚମରି ଗାଈ ଦେଖାଯାଏ, କାରଣ ସେଠିକାର ପରିବେଶ ହେଉଛି ଥଣ୍ଡା। ତାପରେ ଖ ଆସୁଛି, ସାପ କାମୁଡ଼ିଲେ ଗୁଣିଆ ଅଝା ପାଖକୁ ଯିବା। ପ୍ରକୃତରେ ଏଇଟା ଭୁଲ। ସାପ କାମୁଡ଼ିଲେ ଆମେ ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବା ବା ଡାକ୍ତରଖାନାକୁ ଯିବା। ତାପରେ ଗଟା ଆସୁଛି, ଓଟ ତାର କୁଜରେ ଚର୍ବି ରୂପରେ ଖାଦ୍ୟ ସଞ୍ଚୟ କରି ରଖିଥାଏ। ପ୍ରକୃତରେ ଠିକ୍, କାରଣ ଓଟ ଥରେ ପାଣି ପିଇଲେ, ଖାଦ୍ୟ ଖାଇଲେ ତା କୁଜରେ ପାଣିକୁ ସେ ସଞ୍ଚୟ କରିକି ରଖିଥାଏ, ଯେଉଁଟାକି ସେ 20ରୁ 25 ଦିନ ପର୍ଯ୍ୟନ୍ତ ବଞ୍ଚି ଯାଇପାରେ। ତାପରେ ଘଟା ଆସିଲା, ଗଛ କାଟିବା ଦ୍ୱାରା ବାୟୁମଣ୍ଡଳ ତାପମାତ୍ରା କମିଯାଏ। ପ୍ରକୃତରେ ଗଛ କାଟିବା ଦ୍ୱାରା ବାୟୁମଣ୍ଡଳ ତାପମାତ୍ରା ବଢ଼ିଯାଏ, କମେନି, ତେଣୁ ଏଇଟା ଭୁଲ ହେବ। ଠିକ୍ ଅଛି, ଏଠି ସରିଗଲା 4 ମାର୍କ। ନିଶ୍ଚିତ ରୂପରେ ବର୍ତ୍ତମାନ ଗୋଟେ ଲାଇକ୍ କର, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ କର। ତାପରେ ଆସ ଯିବା କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇବା। ଏଠି ହେଉଛି 4 ମାର୍କ ଅଛି, ଦେଖିବା। ପ୍ରଥମେ କ ସ୍ତମ୍ଭରେ ଅଛି ମେରୁ ଅଞ୍ଚଳ, ଥର୍ମୋମିଟର, ଧନୁଶଙ୍କାର ବା ଟିଟାନାସ୍, ତାପରେ ଅଛି ହଇଜା। ଏପଟେ ଖ ସ୍ତମ୍ଭରେ ଅଛି ଜଳବାହିତ ରୋଗ, ଶରୀରର ତାପମାତ୍ରା, ବରଫ, ବାୟୁବାହିତ ରୋଗ, ATS। ପ୍ରକୃତରେ ମେରୁ ଅଞ୍ଚଳ କେଠି? ମେରୁ ଅଞ୍ଚଳକୁ ଆମେ ସାଧାରଣତଃ ବରଫ ଅଞ୍ଚଳ ବୋଲି କହିଥାଉ। ତ ବରଫକୁ କନେକ୍ଟ କରିବ, କାରଣ ମେରୁ ଅଞ୍ଚଳ ବରଫପୂର୍ଣ୍ଣ।
ଥର୍ମୋମିଟରରେ ଶରୀର ତାପମାତ୍ରା ମପାଯାଏ, ତେଣୁ ସେଟା ହେଲା ଜ୍ୱର ହେଲେ ବା ଶରୀର ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ବ୍ୟବହୃତ। ଧନୁଷ୍ଟଙ୍କାର ବା ଟିଟାନାସକୁ ATS କୁହାଯାଏ। ATS ହେଲା, ATS, anti tetanus serum. ହଇଜା ହେଉଛି କ'ଣ ନା ତୁମେ ଦେଖିବ, ହଇଜା ହେଉଛି ଗୋଟେ ଜଳବାହିତ ରୋଗ। ଏଠି ଆସିବ ଜଳବାହିତ, ଠିକ୍ ମାରି ବାୟୁବାହିତ ହେବନି, ଜଳବାହିତ ରୋଗ ହେବ ହଇଜା। ସରିଗଲା 4 ନମ୍ବର, ଏଠି 4ଟି ପ୍ରଶ୍ନ ସରିଗଲା। ତାପରେ ଆସିବ 5 ନମ୍ବର ପ୍ରଶ୍ନ। ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଯେପରି ମୁଁ ବର୍ତ୍ତମାନ ଯଦି କହିବି ଯେ ମୃତ୍ତିକା କ୍ଷୟର ଦୁଇଟି କାରଣ କ'ଣ ନା, ମୃତ୍ତିକା କ୍ଷୟର ଦୁଇଟି କାରଣ ହେଲା ଯେ ଆମେ ଗଛ ଲଗାଇବା ନାହିଁ, ଯେଉଁଟାକି ଗଛ କାଟିବା। ମୃତ୍ତିକା କ୍ଷୟ ଦୁଇଟି କାରଣ ହେଲା, ଗୋଟେ ହେଲା ଗଛ କାଟିବା ଏବଂ ଆଉ ଗୋଟେ ମୃତ୍ତିକା କ୍ଷୟ ହେଲା ଯେ ଯେଉଁ ବାରମ୍ବାର ଜୁଆର ଆସିବା ବା ହେଉଛି ବନ୍ୟା ଆସିବା, ଏଗୁଡ଼ା ଯେଉଁ ମୃତ୍ତିକା କ୍ଷୟର ଆଉ ଗୋଟେ କାରଣ। ଆଚ୍ଛା, କ୍ୱାସିଅରକର ଦୁଇଟି ଲକ୍ଷଣ ଏଟା ଜାଣିଛ, ନିଜେ ଲେଖିଦେବ। ନଡ଼ିଆ କତାରେ ପ୍ରସ୍ତୁତ ଦୁଇଟି ଜିନିଷର ନାମ। ଆମେ ବିଭିନ୍ନ ସାମଗ୍ରୀ ନଡ଼ିଆ କତାରେ ପ୍ରସ୍ତୁତ କରିପାରିବା। ତେଣୁ ପାପୋଛ, ସାଧାରଣତଃ ଆମେ ଯେଉଁ ଗୁଡ଼ ପଛ ପାପୋଛ ହେଇପାରିବ ନଡ଼ିଆ କତାରୁ, ପିଲାମାନଙ୍କର ଖେଳନା ହେଇପାରିବ। ନାକରୁ ରକ୍ତ ପଡ଼ିଲେ କେଉଁ ପ୍ରାଥମିକ ଚିକିତ୍ସା କରିବ? ଘ, ନାକରୁ ରକ୍ତ ପଡ଼ିଲେ କେଉଁ ପ୍ରାଥମିକ ଚିକିତ୍ସା କରିବ? ଏଇଟା ବହିର ଦେଖ, ସ୍ପଷ୍ଟ ଉପରେ ଲେଖା ହେଇଛି, 4-5ଟି ପଏଣ୍ଟ ଲେଖା ହେଇଛି, ତୁମେ ଲେଖିବ ଠିକ୍ କରିକି। ତାପରେ ଆସ, 2 ଗୁଣ 2 ଗଲା, ଏଠି 8 ନମ୍ବର ଗଲା, 2 ଗୁଣ 2 ଗଲା, 4 ନମ୍ବର ଗଲା। ତାପରେ 6ଟା ଦେଖିବା, ନିମ୍ନ ସଂକେତ ଗୁଡ଼ିକ କ'ଣ ସୂଚାଉଛି? ହେଲା, ଯିବା, ନିମ୍ନ ସଂକେତ ଗୁଡ଼ିକ କ'ଣ ସୂଚାଉଛି? ପ୍ରଥମ ଏ ଯେଉଁ ରହିଲା ଦ୍ୱିତୀୟ ସଂକେତ, ଇଏ ହେଉଛି ଡାହାଣକୁ ରାସ୍ତା ନାହିଁ, ଇଏ ହେଲା ଡାହାଣକୁ ବୁଲିବା, ଥାର୍ଡ଼ଟା ହେଲା ପ୍ଲସ୍ ଚିହ୍ନଟା ଦେଖିବା।
କିଏ ଗୋଟେ ଛାଡ଼ି ଦେଇଥିଲା ପରା।
ତାପରେ ଖଟାକୁ ଯିବା, 3 ନମ୍ବର ଖଟା ହେଲା ଡେସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାନ୍ତି। ଡେସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାନ୍ତି, ପ୍ରକୃତରେ ଟ୍ରାଫିକ୍ ପୋଲିସ ହେଉଛି ତାର ଠିକ୍ ଉତ୍ତର ହେବ। ମାନଚିତ୍ର ହଳଦିଆ ରଙ୍ଗ ଡେସ୍ ଅଞ୍ଚଳକୁ ସୂଚାଏ, ଏଇଟା ହେବ ମରୁଭୂମି ହେବ ତାର ଠିକ୍ ଉତ୍ତର, ମରୁଭୂମିକୁ ସୂଚାଏ। ଏବଂ ସରିଗଲା, ଏଠି ଥିଲା 2 ନମ୍ବର। ତାପରେ ଆସିଲା 7 ନମ୍ବର, ଏଠି ଆସିଲା ଯେକୌଣସି 5ଟିର। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏକତୁରି କିଏ କହିଥିଲା? ଆବ୍ରାହମ ଲିଙ୍କନ, ଏଟା ହେବ ଆବ୍ରାହମ ଲିଙ୍କନ। ଦେଶର ସୀମା ସୁରକ୍ଷାରେ କେଉଁମାନେ ନିଯୁକ୍ତି ହୋଇଥାନ୍ତି? ଖ ଯଦି ଦେଖିବା ନା, ଦେଶର ସୀମା ସୁରକ୍ଷାରେ ସୈନିକମାନେ ନିଯୁକ୍ତ ହୋଇଥାନ୍ତି। ଗ ଯଦି ଦେଖିବା, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ। ତୁମେ ଲେଖିବ ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ। ପୃଥିବୀର କେତୋଟି ମହାସାଗର ଅଛି? 5ଟି ମହାସାଗର ଅଛି। ଉଡ଼ାଜାହାଜ କେଉଁ ସ୍ଥାନରେ ଅବତରଣ କରେ? ଲେଖିବ ବିମାନ ବନ୍ଦର, ଲେଖିବ ବିମାନ ବନ୍ଦର। ଭାରତର ଉତ୍ତର ଦିଗରେ କେଉଁ ପର୍ବତ ଶ୍ରେଣୀ ଅଛି? ଲେଖିବ ହିମାଳୟ ପର୍ବତ ଶ୍ରେଣୀ ଅଛି। ରାସ୍ତାକଡ଼ରେ ଝାଡ଼ା ବସିବା ଏକ ଡେସ୍ ଅଭ୍ୟାସ, ଲେଖିବ ମନ୍ଦ ଅଭ୍ୟାସ। ସରିଲା। ତାପରେ 8 ନମ୍ବର ଆସ ଦେଖିବା, କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇବା। 8 ନମ୍ବର ପ୍ରଥମେ ରହିଲା ସବୁଜ, ନାବିକ, ସୁମେରୁ, ଆଫ୍ରିକା, ମୋବାଇଲ। ଏଠି ରହିଲା ଜଳଜାହାଜ, ଗ୍ଲୋବ, ସମତଳ ଭୂମି, ଯୋଗାଯୋଗ। ଆଚ୍ଛା, ସବୁଜ ହେଉଛି ସମତଳ ଭୂମିକୁ ସୂଚାଇଥାଏ, ତେଣୁ ସମତଳ ଭୂମିକୁ ଆମେ ଯୋଡ଼ିବା। ନାବିକମାନେ କେଠି ନା ଜଳଜାହାଜ ଚଲାଇଥାନ୍ତି। ସୁମେରୁ ହେଉଛି ଗୋଟେ କ'ଣ? ସୁମେରୁ ଗୋଟେ କ'ଣ ହେବ? ମୋବାଇଲଟା ହେବ ଯୋଗାଯୋଗ। ଦେଖନ୍ତୁ, ଆଫ୍ରିକା ହେବ ଗୋଟେ ଏସିଆ, ୟୁରୋପ, ଆଫ୍ରିକା ଗୋଟେ ମହାଦେଶ। ସୁମେରୁ ଯିବ ଗ୍ଲୋବକୁ, ସୁମେରୁକୁ ଗ୍ଲୋବରେ ଚିହ୍ନଟ କରିବ। 8 ନମ୍ବର ପରେ ତାପରେ ଆସନ୍ତୁ ଯିବା 9 ନମ୍ବର। ରାଜ୍ୟସଭା ହେଉଛି ସ୍ଥାୟୀ ସଭା, ଲୋକସଭା ହେଉଛି ଅସ୍ଥାୟୀ ସଭା। ଲୋକସଭାଟା ହେଉଛି ଲେଖିବ ଅସ୍ଥାୟୀ ସଭା। ବସ୍ ଭଡ଼ା କଣ୍ଡକ୍ଟର, ରେଳ ଭଡ଼ା TTI କରନ୍ତି, TTI। Andaman Nicobar ଗୋଟା ଦେଖ, ଆଣ୍ଡାମାନ ନିକୋବର ହେଉଛି ଦ୍ୱୀପପୁଞ୍ଜ, ଭାରତ ହେଉଛି ଗୋଟେ ଦେଶ, ଦେଶ ଲେଖିବ। ଉଚ୍ଚତମ ଶୃଙ୍ଗ ଗଡୱିନ୍ ଅଷ୍ଟିନ୍। ଓଡ଼ିଶା କ'ଣ? ଓଡ଼ିଶା ହେଉଛି ରାଜ୍ୟ। ମରୁଭୂମି ଅଟ, ଯେମିତି ମରୁଭୂମିରେ ଅଟ ଦେଖାଯାଏ, ସେ ସମୁଦ୍ରରେ କ'ଣ ଦେଖାଯାଏ? ତିମି ଲେଖିପାରିବ। ତାପରେ ଆସିଲା ମୌଖିକ ପ୍ରଶ୍ନ ଗୁଡ଼ାକ, ଶ୍ରେଣୀ ପଞ୍ଚମ। ଜଣେ ସୁସ୍ଥ ମଣିଷ ଶରୀରର ତାପମାତ୍ରା କେତେ? ସାଧାରଣତଃ 37 ଡିଗ୍ରୀ ସେଲସିୟସ୍।
ମରୁଭୂମିର ଜାହାଜ କେଉଁ ପଶୁ କୁହାଯାଏ? ଓଟକୁ କୁହାଯାଏ। ଜଣେ ପାଣିରେ ବୁଡ଼ିଗଲେ ତାର ପ୍ରାଥମିକ ଚିକିତ୍ସା କିପରି କରିବା? ଏଇଟା ନିଜେ ହେବ। ତୁମ ବିଦ୍ୟାଳୟରୁ କେଉଁ କେଉଁ ଆବର୍ଜନା ବାହାରିଥାଏ ସାଧାରଣତଃ ଜାଣିଛ। ଜଳ ବିଶୋଧକ ଗୁଡ଼ିକ ହେଉଛି ବ୍ଲିଚିଂ ପାଉଡ଼ର। ବାୟୁ ମାଧ୍ୟମରେ ବ୍ୟାପୁଥିବା ଦୁଇଟି ରୋଗ। ପକ୍ଷୀମାନେ କାହିଁକି ଆକାଶରେ ଉଡ଼ିପାରନ୍ତି? ସାତୋଟି ମହାଦେଶର ନାମ କୁହ। ଦୁଇଟି ଭଲ ଅଭ୍ୟାସ କୁହ, ଦୁଇଟି ମନ୍ଦ ଅଭ୍ୟାସ କୁହ। ବିଦ୍ୟାଳୟ ପାଳନ କରୁଥିବା ଦୁଇଟି ଶୃଙ୍ଖଳାଗତ ନିୟମ ଲେଖ। ଆମ ଦେଶର କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଭୋଟଦାନ ଅଧିକାର ବୟସ ସୀମା ହେଉଛି 18 ବର୍ଷ। ଏଇଭଳିଆ ପ୍ରଶ୍ନ ପଡ଼ି ସାରିଛି ପରୀକ୍ଷାରେ ଏବଂ ଏଇଭଳିଆ ପ୍ରଶ୍ନ ଗୁଡ଼ାକ ସାଧାରଣତଃ ଆସିବ। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପରେ ତୁମମାନଙ୍କ ପାଇଁ କିଛି ନା କିଛି ସହଯୋଗ କରିବ। ଯେଉଁମାନଙ୍କ ସରିଛି ସେମାନେ ଦେଖିବେ, ଯେଉଁମାନେ ସରିନାହିଁ ପରୀକ୍ଷା ସେମାନେ ପ୍ରାକ୍ଟିସ୍ କରିବେ। ଆଜି ପାଇଁ ଏତିକି। ଆଗକୁ ଗୋଟେ ନୂଆ ଭିଡ଼ିଓ ନେଇ ସେତେବେଳେ ମଧ୍ୟ ବିଦାୟ।